ବକ୍ସିଂ ଡେ ଟେଷ୍ଟ ପୂର୍ବରୁ ବିରାଟଙ୍କ ଆଗ୍ରେସନ ପଡ଼ିଆ ଭିତରେ ନୁହେଁ, ପଡ଼ିଆ ବାହାରେ। ରାଗି ଯାଇଛନ୍ତି ବିରାଟ କୋହଲି। ମହିଳା ସାମ୍ବାଦିକଙ୍କ ସହିତ କଥା କଟାକଟି ହେଉଛି। ମେଲବୋର୍ନ ବିମାନ ବନ୍ଦରରେ ଦେଖିବାକୁ ମିଳିଛି କିଭଳି ଏମିତି କିଛି ଦୃଶ୍ୟ। 26 ଡିସେମ୍ବରରେ ମେଲବୋର୍ଣ୍ଣରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ର ଚତୁର୍ଥ ମ୍ୟାଚ୍। ତେବେ ମେଲବୋର୍ନ ବିମାନ ବନ୍ଦରରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆ। ନିଜ ପରିବାର ସହିତ ବିରାଟ କୋହଲି ଥିଲେ। ଏହି ସମୟରେ ବିମାନ ବନ୍ଦରରେ ଉପସ୍ଥିତ ଥିବା ଗଣମାଧ୍ୟମର କ୍ୟାମେରାର ଫୋକସ୍ ବିରାଟଙ୍କ ପରିବାର ଆଡ଼କୁ ପଡ଼ିଥିଲା, ଯାହାକୁ ନେଇ ରାଗି ଯାଇଥିଲେ ଷ୍ଟାର କ୍ରିକେଟର। ମହିଳା ସାମ୍ବାଦିକାଙ୍କ ଉପରେ ରାଗିଯାଇ କହିଥିଲେ, ମୁଁ ମୋ ପିଲାମାନଙ୍କ ସହିତ ଗୋପନୀୟତା ଚାହୁଁଛି। ମୋର ବିନା ଅନୁମତିରେ ମୋର ପରିବାରର କୌଣସି ସଦସ୍ୟଙ୍କ ଫଟୋ ଏବଂ ଭିଡ଼ିଓ ସୁଟିଂ କରିପାରିବେ ନାହିଁ। ମୁଁ ମୋ ପରିବାରକୁ ଗଣମାଧ୍ୟମ ଠାରୁ ଦୂରରେ ରଖିବାକୁ ପସନ୍ଦ କରେ। ଏହାକୁ ଆପଣମାନେ ମୋର ଅନୁରୋଧ ଭାବିପାରନ୍ତି, ନଚେତ୍ ଚେତାବନୀ ବି କହିପାରନ୍ତି ବୋଲି କହିଛନ୍ତି ବିରାଟ କୋହଲି। ଚ୍ୟାନେଲ 7ର ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କୋହଲିଙ୍କ ବିତର୍କ ହୋଇଥିଲା। ପିଲାଙ୍କ ଫଟୋ ନିଆଯାଇ ନଥିବା ସ୍ପଷ୍ଟ କରିଥିଲେ ମହିଳା ସାମ୍ବାଦିକ। ତେବେ ବିରାଟ ଓ ମହିଳା ସାମ୍ବାଦିକଙ୍କ ମଧ୍ୟରେ କଥା କଟାକଟି ହେବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି।
I'm with my kids, I need some privacy. Yeah? You can't film without asking me.
Okay.
Yeah?
ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛୁ ଆଲୋଚନାକୁ। ବିରାଟ ରାଗିଲେ ନା ବାସ୍ତବରେ ବୁଝେଇଲେ ନା ଚେତାବନୀ ଦେଲେ ସାର୍, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ମାନେ ଫ୍ୟାମିଲି ଫଟୋ ଉଠେଇବାକୁ ନେଇ ଘଟଣା ଘଟିଛି। ଆପଣ ଯାହା କହିଲେ, ମେଲବୋର୍ନ ଏୟାରପୋର୍ଟର ଘଟଣା ରହିଛି। ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଏ ଘଟଣା ଘଟିଛି। 26ରୁ ଭାରତ 30 ପର୍ଯ୍ୟନ୍ତ ମେଲବୋର୍ଣ୍ଣରେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି ଏବଂ ଏୟାରପୋର୍ଟ ସମୟରେ ଯେତେବେଳେ ମହିଳା ସାମ୍ବାଦିକ ଜଣକ ମାନେ ପେସ୍ ବୋଲର ସ୍କଟ୍ ବୋଲାଣ୍ଡଙ୍କର ହଉଛି ଇଣ୍ଟରଭ୍ୟୁ ନେଉଥିଲେ, ସେଇ ସମୟରେ ଏ ଘଟଣା କ୍ୟାମେରା ବିରାଟ କୋହଲିଙ୍କ ଆଡକୁ ଫୋକସ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଫ୍ୟାମିଲି ମାନେ କିଡ୍ସ ମାନଙ୍କ ପ୍ରତି ଏବଂ ତାଙ୍କ ୱାଇଫଙ୍କ ଉପରକୁ ଯେତେବେଳେ ପଡିଥିଲା, ବିରାଟ କୋହଲି ୟାକୁ ଜାଣିପାରିଥିଲେ। କାହିଁକି ନା ମାନେ ଜାଣିବା ପରେ ସେ ତାକୁ ହଉଛି ପ୍ରତିରୋଧ କରିଥିଲେ। ପ୍ରତିରୋଧ କରିବା ବି ସ୍ୱାଭାବିକ, କାରଣ ତାଙ୍କର ପରମିଶନ ନିଆଯାଇ ନଥିଲା। ଯେହେତୁ ଏଇଟା ଗୋଟେ ଫ୍ୟାମିଲି ଫଟୋ ଥିଲା, ତେଣୁକରି ୟାକୁ ସେ ହଉଛି 7 ନ୍ୟୁଜରେ ମଧ୍ୟ ଲାଇଭ ଚାଲିଥିଲା। ତେଣୁକରି ମାନେ ବିରାଟ ତାକୁ ମାନେ ପ୍ରତିରୋଧ କରିଥିଲେ। ବିରାଟ ମଧ୍ୟ ଯୁକ୍ତିତର୍କ କରିଥିଲେ, ହଉଛି ମାନେ ଯୋଉ ଘଟଣାବଳୀକୁ ନେଇକରି ସେ ମଧ୍ୟ ଚେତାବନୀ ଦେଇଥିଲେ ଏବଂ ମହିଳା ସାମ୍ବାଦିକ ଜଣକ କହିଥିଲେ ମଧ୍ୟ, କହିଲେ ନାଇଁ, ଆପଣଙ୍କ ଉପରେ ମାନେ କ୍ୟାମେରା ଫୋକସ ରହିଥିଲା, କିନ୍ତୁ ଆପଣଙ୍କ ପରିବାର ଉପରେ ନଥିଲା। ଏ କଥା ମୁଁ ଏଥି ମଧ୍ୟ ସରି ନଥିଲା। ତେଣୁକରି ବିରାଟ କୋହଲି ହଠାତ୍ ହଉଛି ମଧ୍ୟ ମାନେ ଏସବୁ ଜିନିଷ ଜାଣି ସାରିବା ପରେ ଯେ ହଉଛି ମାନେ ଏ ଘଟଣା ନିଶ୍ଚିତ ରୂପେ ତାଙ୍କର ଅନୁମତି ନବା କଥା, ଅନୁମତି ନ ନେବା ଫଳରେ ଏ ବିବାଦଟି ଘଟିଥିଲା ଏବଂ ଏ ଯୋଉଟା କି ତାଙ୍କ କନସେନ୍ଟ୍ରେସନ ଲୁଜ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥିଲା, କାରଣ ବିରାଟ କୋହଲି ଗୋଟେ ଏମିତି ପିରିୟଡ ମଧ୍ୟ ଦେଇ ଗତି କରୁଛନ୍ତି ଯେ
କିନ୍ତୁ ସେ ଭିଡ଼ ଭିତରୁ ସାର୍, ସେ ହଠାତ୍ ସାର୍ ସାମ୍ବାଦିକଙ୍କ ନିକଟକୁ ଆସୁଛନ୍ତି, ଅନେକ କିଛି କହୁଛନ୍ତି, ଗଣମାଧ୍ୟମଠୁ କେମିତି ଦୂରେଇ ରଖିବା ପାଇଁ ନିଜକୁ ଚାହୁଁଛନ୍ତି ଏବଂ ସର୍ବସମ୍ମୁଖ ଏ କଥା ସର୍ବସାଧାରଣ ନ ହେଉ, ତାଙ୍କ ପରିବାର ଫଟୋ ଏ ବାବଦରେ ମଧ୍ୟ କହୁଛନ୍ତି। କିନ୍ତୁ କହିବାର ଶୈଳୀକୁ ନେଇ ଆପଣ କ'ଣ କହିବେ?
ନାଇଁ, ବହୁତ ଆଗ୍ରେସିଭ ମୁଡରେ ମାନେ ବିରାଟ ମଧ୍ୟରେ ମାନେ ହଟ୍ ୱାର୍ଡ ଏକ୍ସଚେଞ୍ଜ ହେଇଛି ମହିଳା ସାମ୍ବାଦିକଙ୍କ ସହିତ। ଏପରି ବ୍ୟବହାର କରିବା ଅନୁଚିତ, କିନ୍ତୁ ଯଥାର୍ଥ ମଧ୍ୟ ଗୋଟେ ପଏଣ୍ଟ ଅଫ ଭ୍ୟୁରୁ, କାହିଁକି ନା ବିନା ପରମିଶନରେ ଏପରି ଷ୍ଟାର ଖେଳାଳିଙ୍କର ଫ୍ୟାମିଲି ଫଟୋ ନବା ଯୋଉଟା ଗୋଟେ ଅପରାଧ ବୋଲି ମଧ୍ୟ ମାନେ କୁହାଯାଇପାରେ। ବିରାଟ ମଧ୍ୟ କହିଥିଲେ, ମୋର ପରମିଶନ ନେଇ ଫଟୋ ନେଇଥିଲେ ମଧ୍ୟ ଥାନ୍ତା। ଏବଂ ମାନେ ଯାହା ହଉ, ମାନେ ଯେତେବେଳେ ସେ ଜାଣିପାରିଲି ଯେ ହଉଛି ନାଇଁ, ଏଇଟା ହଉଛି ମାନେ ନିଶ୍ଚିତ ରୂପେ ହଉଛି ଯୋଉ ରିପୋର୍ଟର ମାନେ ୟାକୁ ହଉଛି ଲାଇଭ ଟେଲିକାଷ୍ଟ କରୁଛନ୍ତି, ସେତେବେଳେ ସେ ହଉଛି ପ୍ରତିରୋଧ କରିବା ସ୍ୱାଭାବିକ କଥା। ଆଉ
ସାର୍, ଧୀରେ ଧୀରେ ଟ୍ରେଣ୍ଡ ହେଲାଣି କି ସାର୍ ବ୍ୟକ୍ତିଗତ କଥାକୁ ଦେଖେଇବା? ସାର୍, ପରିବାର ଲୋକେ ସବୁ ଯାଆନ୍ତି ସାର୍, ସମସ୍ତ କ୍ରିକେଟର, କ୍ରିକେଟ ଷ୍ଟାରଙ୍କର ମଧ୍ୟ ପରିବାର ଲୋକେ ସଦସ୍ୟ ଉପସ୍ଥିତ ଥାଆନ୍ତି, କିନ୍ତୁ ତା ସତ୍ତ୍ୱେ ସେମାନଙ୍କ ଉପରକୁ ଆଜିକାଲି କ୍ୟାମେରା ଅଧିକ ଫୋକସ୍ କରାଯାଉଛି କି?
ନିଶ୍ଚିତ ରୂପେ ମାଇଲେଜ ନେବା ମାନେ ପାଇଁ ମଧ୍ୟ, ତାପରେ ଅଧିକ ପବ୍ଲିସିଟି ପାଇଁ ମଧ୍ୟ ଏବଂ ସେଲ୍ ପାଇଁ ମଧ୍ୟ, ତାପରେ ଚ୍ୟାନେଲକୁ ଅଧିକ ଦେଖିବା ପାଇଁ ମଧ୍ୟ ଏ ପ୍ରକାର ମାଇଲେଜ ମାନେ ସେମାନେ ନେଇଥାଇ ପାରନ୍ତି, ଯାହା ଆଶା କରାଯାଉଛି। କିନ୍ତୁ ମାନେ ବିରାଟ କୋହଲି ଏ କଥାକୁ ମାନେ ହଉଛି ମାନେ ସମାଧାନ କରିଦେଇଥିଲେ ଏବଂ ପରିଶେଷରେ ହଉଛି ସେ କ୍ୟାମେରାମ୍ୟାନ ଯିଏ ଥିଲେ ତାଙ୍କ ସହିତ ମଧ୍ୟ ହ୍ୟାଣ୍ଡସେକ୍ କରି ସେ ସ୍ଥାନ ଛାଡିଥିଲେ, ଯାହାଫଳରେ କି ଏ କଣ୍ଟ୍ରୋଭର୍ସିର ଗୋଟେ ପରିସମାପ୍ତି ଘଟିଥିଲା। ମାନେ ଯୋଉଟା କି ନିହାତି ରୂପେ ବିରାଟକୁ ମାନେ ସମସ୍ୟା ବଢେଇଛି, କାହିଁକି ନା ସେ ଭଲ ଫର୍ମରେ ନାହାନ୍ତି, ତେଣୁକରି ମାନେ ଯାହା ଫଳରେ ମାନେ ଟିକେ ପ୍ରେସରରେ ରହିଛନ୍ତି ଏବଂ ପ୍ରେସରରେ ରହିବା ଫଳରେ ହଉଛି ମାନେ ତାଙ୍କୁ ସମସ୍ୟା ସୃଷ୍ଟି ହେଇଥିଲା।
ସାର୍, କୁହାଯାଏ ସାର୍ ବିରାଟ କୋହଲି ସର୍ଟ ଟେମ୍ପର, କିନ୍ତୁ ତା ସତ୍ତ୍ୱେ ଯଦି ଆପଣ କହୁଛନ୍ତି ଯେ ପରିବାର ଲୋକଙ୍କ ସାଧାରଣତଃ ନିଆଯାଇ ନଥାଏ, କିନ୍ତୁ ତା ସତ୍ତ୍ୱେ ଏଭଳି ଘଟଣା ଘଟିଲା ଯାହାକୁ ନେଇ ଆଗ୍ରେସନ ଦେଖାଇଲେ, ପରେ ଅବଶ୍ୟ ବୁଝାମଣା ହୋଇଛି, କିନ୍ତୁ ଏ କଥା ମଧ୍ୟ ତାଙ୍କୁ ନିଶ୍ଚିତ କରାଯାଇଛି ଯେ କ୍ୟାମେରାରେ ତାଙ୍କ ପରିବାର ଲୋକଙ୍କର ଫଟୋ ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହ ଯୋଡ଼ି ହୋଇଥିବାରୁ। ସେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।